ପାକିସ୍ତାନର ରିଅଲ ହିରୋ କୁହାଯାଉଥିବା ଅମରୁଲ୍ଲା ସାଲେହଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରୁଛି ପାକିସ୍ତାନ। ତାଲିବାନ ସହ ମିଶି ସଫଳ କରୁଛି ନିଜର ଗୋଟିଏ ପରେ ଗୋଟିଏ ଯୋଜନା। ଅମରୁଲ୍ଲାଙ୍କୁ ହତ୍ୟା କରିବା ପରେ ପଞ୍ଜଶୀରରେ ଶାସନ ସହଜ ହୋଇଯିବ। ଏହାସହ ତାଲିବାନର ମନ ବି ଜିତିପାରିବ ପାକିସ୍ତାନ। ଆଉ ଏହାପରେ ଆତଙ୍କୀ ଶକ୍ତି ସହ ମିଶି କାଶ୍ମୀରକୁ ନିଜ ଅକ୍ତିଆରକୁ ନେବ ବୋଲି ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଅଭେଦ୍ୟ ଗଡ଼ ପଞ୍ଚଶୀରକୁ ଦଖଲ କରିଥିବା ତାଲିବାନ ଘୋଷଣା କରିବା ପରେ ବି ଏକଥା ମାନିବାକୁ ନାରାଜ ପଞ୍ଚଶୀରର ଦୁଇ ସେର୍। ଏବେ ବି ପଞ୍ଚଶୀରର 60% ଇଲାକା ତାଲିବାନଠାରୁ ମୁକ୍ତ ବୋଲି କହୁଛନ୍ତି ରେଜିଷ୍ଟାନ୍ସ ଫୋର୍ସ ମୁଖ୍ୟ ଅହମ୍ମଦ ମାସୁଦ ଓ ପୂର୍ବ ପ୍ରତିରକ୍ଷା ମନ୍ତ୍ରୀ ଅମରୁଲ୍ଲା ସାଲେହ। ନିକଟରେ ପଞ୍ଚଶୀର ଦଖଲ କରି ଏହାର ଗଭର୍ଣ୍ଣର ହାଉସ୍ ଆଗରେ ନିଜର ବିଜୟ ଧ୍ୱଜାକୁ ଓହ୍ଲାଇବାର ଭିଡିଓ ଜାରି କରିଥିଲା ତାଲିବାନ। ହେଲେ ଏହି ତଥ୍ୟକୁ ମିଥ୍ୟା ବୋଲି କହିଛି ରେଜିଷ୍ଟାନ୍ସ ଫୋର୍ସ। ତାଲିବାନର ଏହି ଭିଡିଓ ପରେ ବି ପୁଣି ତିନୋଟି ଜିଲ୍ଲାକୁ ନିଜ ପକ୍ଷକୁ ଆଣିପାରିଛି ରେଜିଷ୍ଟାନ୍ସ ଫୋର୍ସ। ପାରିଆନ, ଅବସାର ଓ ଦାରା ଜିଲ୍ଲାକୁ ପୁଣି ନିଜ ଦଖଲକୁ ଆଣିପାରିଛି ପଞ୍ଚଶୀରର ରେଜିଷ୍ଟାନ୍ସ ଫୋର୍ସ। କିନ୍ତୁ ନିଜ ସ୍ୱାର୍ଥକୁ ସଫଳ କରିବାକୁ ପଞ୍ଚଶୀର ଉପରେ ବଳ ପ୍ରୟୋଗ କରୁଛି ପାକିସ୍ତାନ। ପୂର୍ବରୁ ପରଦା ପଛରେ ରହି ତାଲିବାନକୁ ସାହାଯ୍ୟ କରୁଥିବା ପାକିସ୍ତାନ ଏବେ ଖୁଲ୍ଲମଖୁଲ୍ଲା ତାଲିବାନକୁ ସହଯୋଗ କରୁଛି। ଅହମ୍ମଦ ମାସୁଦ ଓ ସାଲେହଙ୍କୁ ଯେତେ ଶୀଘ୍ର ହତ୍ୟା କରି ତାଲିବାନ ସହ ଆଫଗାନିସ୍ତାନରେ ବି ଆଧିପତ୍ୟ ବିସ୍ତାର କରିବା ସହ ପରବର୍ତ୍ତୀ ସମୟରେ କାଶ୍ମୀର, କାଜାକିସ୍ତାନକୁ ଅକ୍ତିଆର କରିବାକୁ ଚେଷ୍ଟା କରୁଛି। ଶୁକ୍ରବାର ସାଲେହଙ୍କ ବଡ଼ ଭାଇ ରୋହୁଲା ସାଲେହଙ୍କୁ ଅତି ବର୍ବର ଭାବେ ହତ୍ୟା କରିଛନ୍ତି ତାଲିବାନୀ। ତାଙ୍କୁ ଅକଥନୀୟ ନିର୍ଯାତନା ଦେବା ପରେ ପଞ୍ଚଶୀର ଘାଟିରେ ହତ୍ୟା କରିଛନ୍ତି। ପ୍ରଥମେ ତାଙ୍କୁ ଇଲେକ୍ଟ୍ରିକ୍ ତାରରେ ନିସ୍ତୁକ ମାଡ଼ ମାରିବା ପରେ ତାଙ୍କ ଗଳା କାଟି ହତ୍ୟା କରାଯାଇଛି। ଏତିକିରେ ସରିଲାନି ତାଲିବାନୀଙ୍କ ବର୍ବରତା। ଯନ୍ତ୍ରଣାରେ ଛଟପଟ ହେଉଥିବା ରୋହୁଲା ସାଲେହଙ୍କ ଗଳା କାଟିବା ପରେ ଯନ୍ତ୍ରଣାରେ ଛଟପଟ ହେଉଥିଲେ ବି ତାଙ୍କ ଉପରକୁ ବାରମ୍ବାର ଗୁଳି ଚଳାଇଥିଲେ ତାଲିବାନୀ। ଏହା ପୂର୍ବରୁ ଚାଇନାର ଡ୍ରୋନ୍ ମାଧ୍ୟମରେ ପଞ୍ଚଶୀର ଉପରେ ଆକ୍ରମଣ କରି ମାସୁଦଙ୍କ ଡାହାଣ ହାତ କୁହାଯାଉଥିବା ଫିହିମ ଦସ୍ତିଙ୍କ ସମେତ 7 ଜଣ ସହଯୋଗୀଙ୍କୁ ହତ୍ୟା କରିଛି ପାକିସ୍ତାନ। ତାଲିବାନଙ୍କ ସହ ମିଶି ଏପରି ବର୍ବରୋଚିତ କାଣ୍ଡ କରି ପଞ୍ଚଶୀର ରେଜିଷ୍ଟାନ୍ସ ଫୋର୍ସ ତଥା ମାସୁଦ ଓ ସାଲେହଙ୍କ ମନୋବଳ ଭାଙ୍ଗିବାକୁ ଉଦ୍ୟମ କରୁଛି ପାକିସ୍ତାନ। ଆଫଗାନିସ୍ତାନରେ ପାକିସ୍ତାନ ଆଇଏସ୍ଆଇ ମୁଖ୍ୟ ଫଇଜ ହମିଦଙ୍କ ରହଣି ଏସବୁ ଷଡ଼ଯନ୍ତ୍ରକୁ ସ୍ପଷ୍ଟ କରୁଥିବା ଅନ୍ତର୍ଜାତୀୟ ସ୍ତରରେ ଆଲୋଚନା ହେଉଛି। Bureau report, Kanak news.